ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ମଧୁବାବୁ ପେନ୍ସନ୍ ଭୋଗୀମାନେ, ଯେପରିକି ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ବଢ଼ିବାକୁ ଯାଉଛି ଭତ୍ତା ଟଙ୍କା। ଏହି ଦିନଠାରୁ ମିଳିବ 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆଜି ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପେନ୍ସନ୍ ପାଇଥିବା ଲକ୍ଷାଧିକ ହିତାଧିକାରୀଙ୍କ ପାଇଁ ଏହି ସମ୍ବାଦ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। କେବେଠାରୁ ଲାଗୁ ହେବ ନୂତନ ଭତ୍ତା ଟଙ୍କା, କେଉଁମାନେ କେତେ ପାଇବେ, କିପରି ଟଙ୍କା ଦିଆହେବ, ସମସ୍ତ ଅପଡେଟ୍ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନା ବର୍ଷ ବର୍ଷ ଧରି ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିଚ୍ଛନ୍ନ ବିଭିନ୍ନ ସାମାଜିକ ଶ୍ରେଣୀର ଲୋକଙ୍କ ପାଇଁ ଜୀବନର ଏକମାତ୍ର ଆଶା ହୋଇ ଆସୁଛି। ସରକାର ପ୍ରତି ମାସରେ ଏହି ପେନ୍ସନ୍ ମାଧ୍ୟମରେ ସେମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। କିନ୍ତୁ ନିୟମିତ କିସ୍ତିରେ ବିଳମ୍ବ, ବୃଦ୍ଧି ପ୍ରତିଶ୍ରୁତି ଓ ପେନ୍ସନର ରାଶି ବୃଦ୍ଧି ପାଇଁ ଦାବି ସବୁବେଳେ ଆଲୋଚନାରେ ରହିଛି। ଗତ କିଛି ମାସ ଧରି ଲକ୍ଷାଧିକ ହିତାଧିକାରୀ ଅପେକ୍ଷା କରୁଥିଲେ ଯେ କେବେ ହେଲେ ସରକାର ପକ୍ଷରୁ ପେନ୍ସନ୍ ବୃଦ୍ଧି ସମ୍ପର୍କରେ ନିଶ୍ଚିତ ଘୋଷଣା ହେବ। ଆଜି ସରକାରଙ୍କର ଘୋଷଣାରେ ସ୍ପଷ୍ଟ ହୋଇଛି ଯେ ଏହି ଭତ୍ତା ବୃଦ୍ଧି ସେପ୍ଟେମ୍ବର ମାସର 15 ତାରିଖରୁ ଲାଗୁ ହେବାକୁ ଯାଉଛି। ପୂର୍ବରୁ ଯେଉଁ ପେନ୍ସନ୍ ଭୋଗୀମାନେ 500, 700, 1000 ଟଙ୍କା ଏବଂ 2000 ଟଙ୍କାର ଭତ୍ତା ପାଉଥିଲେ, ଏବେ ପ୍ରତ୍ୟେକ ସ୍ତରରେ 300ରୁ 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଅର୍ଥାତ୍ ଯେଉଁମାନେ 500 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ 1000 ଏବଂ ଯେଉଁମାନେ 1000 ପାଉଥିଲେ, ସେମାନେ ପାଇବେ 1500 ଏବଂ ଯେଉଁମାନେ 2500 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ପାଇବେ 3000 ଟଙ୍କାର ଭତ୍ତା ରାଶି। ଏହା ସହିତ ହିତାଧିକାରୀମାନଙ୍କୁ ସ୍ପଷ୍ଟ କରାଯାଇଛି ଯେ ପେନ୍ସନର ଏହି ବର୍ଦ୍ଧିତ ରାଶି ଆସନ୍ତା ସେପ୍ଟେମ୍ବର 15 ତାରିଖଠାରୁ ଲାଗୁ ହେବାକୁ ଯାଉଛି। ଯେଉଁମାନେ ପୂର୍ବ ମାସଗୁଡ଼ିକର ଭତ୍ତା ଟଙ୍କା ପାଇନାହାନ୍ତି, ସେହି ଭତ୍ତା ଟଙ୍କା ସହିତ ନୂତନ ଭତ୍ତା ରାଶି ସେପ୍ଟେମ୍ବର 15 ତାରିଖଠାରୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାରେ ଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅତି ଶୀଘ୍ର ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।